ସେଭଳି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଭାବରେ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ପାଟଣାଗଡ଼ ଖମାରରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ପାଟଣାଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାଟଣାଗଡ଼ରୁ କନକ ବର୍ଦ୍ଧନ ସିଂହଦେଓ 5 ଥର ବିଧାୟକ ରହିସାରିଛନ୍ତି। ଏଥର ପୁଣି ଅଞ୍ଚଳବାସୀ ମୋଦିଙ୍କ ଜନପ୍ରିୟ କାର୍ଯ୍ୟକ୍ରମ ଏବଂ ପାଟଣାଗଡ଼ ଅଞ୍ଚଳରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କୁ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି। ବଲାଙ୍ଗୀର ବିଧାନସଭା ଆସନ ଲାଗି କଂଗ୍ରେସର ପ୍ରାର୍ଥୀ ନରସିଂହ ମିଶ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ କଂଗ୍ରେସ ଭବନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଲାଙ୍ଗୀର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନରସିଂହ। ଗତଥର ଭଳି ଏଥର ବି ଜନାଦେଶ ତାଙ୍କ ସପକ୍ଷରେ ଯିବ ବୋଲି ଦୃଢ଼ ଆଶାବାଦୀ ଥିଲେ ନରସିଂହ କହିଛନ୍ତି।
ଜନସାଧାରଣ ନିଯୁକ୍ତି ଦେଇଥାନ୍ତି ତାଙ୍କ ପ୍ରତିନିଧିକୁ ଆଶା ରଖିକିରି 5 ବର୍ଷ ସେ ତାଙ୍କର ସେବା କରିବ, ଅଞ୍ଚଳ ବିକାଶ କରିବ, ତାଙ୍କର ସମସ୍ୟା ଦୂର କରିବ ଏବଂ ସେଥିରେ ଯଦି ଜନସାଧାରଣ ସନ୍ତୋଷ ଥାଆନ୍ତି, ଏଭଳିଆ ମାହୋଲ ସୃଷ୍ଟି ହେଇଥାଏ।
ରାଜନୈତିକ ଛକାପଞ୍ଝାରେ ଫସିଗଲା କାଳିଆ ଯୋଜନା। ବିଜେପି ଚାପରେ ଅଟକିଛି କାଳିଆ ଯୋଜନା, ଏଭଳି ଅଭିଯୋଗ ଆଣିଛି ବିଜେଡି। ଦଳ କହିଛି ଆଚରଣ ବିଧି ଆଳ ଦେଖାଇ କାଳିଆ ଯୋଜନାକୁ ଅଟକାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାଫଳରେ ଚାଷୀଙ୍କ ପାଖରେ ସହାୟତା ପହଞ୍ଚି ପାରୁନି। ନିର୍ବାଚନର ଯଥେଷ୍ଟ ଆଗରୁ ଆର୍ଥିକ ଓ ପ୍ରଶାସନିକ ଆପ୍ରୁଭାଲ ଦିଆଯାଇଛି ଏବଂ ଚାଷୀଙ୍କର ଚିଠା ମଧ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ନିର୍ବାଚନ ଅଧିକାରୀ ଏପରି କରିବା ଦୁର୍ଭାଗ୍ୟଜନକ। ସେପଟେ ପିଏମ୍ କିଷାନ ଯୋଜନାରେ ଅର୍ଥ ପହଞ୍ଚିବାକୁ ସ୍ୱୀକୃତି ଦିଆଯାଇଛି, ଯାହାକି ଦୋହରା ନୀତି ବୋଲି ଅଭିଯୋଗ କରିଛି ବିଜେଡି। ଏହାକୁ ନେଇ ନିର୍ବାଚନ ଆୟୋଗଙ୍କର ଦ୍ୱାରସ୍ଥ ହେବ ବୋଲି କହିଛି ବିଜେଡି। ଜବାବରେ ବିଜେପି କହିଛି ପିଏମ୍ କିଷାନ ଓ କାଳିଆ ଯୋଜନାରେ ଅନେକ ଫରକ ରହିଛି। 20 ବର୍ଷ ହେଲା ବିଜେଡି ଚାଷୀ ମାରଣା ନୀତି ଅବଲମ୍ବନ କରୁଛି। କାଳିଆ ଯୋଜନା ନାଁରେ ବିଜେଡି ଦଳୀୟ କର୍ମୀଙ୍କୁ ଟଙ୍କା ବାଣ୍ଟୁଥିବା ବିଜେପି ପାଲଟା ଅଭିଯୋଗ ଆଣିଛି।
ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁ ବେନିଫିସିଆରିଜ ରହିଛନ୍ତି, ତାଙ୍କର ମଧ୍ୟ ଚିଠା ହେରକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଗୋଟିଏ ପକ୍ଷରେ ଆପଣ କାଳିଆ ଯୋଜନାର ଅର୍ଥକୁ ବନ୍ଦ କରୁଛନ୍ତି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଚାଲିଥିବା ପିଏମ୍ କିଷାନ ଯୋଜନାକୁ କିନ୍ତୁ ଆପଣ ସ୍ୱୀକୃତି ପ୍ରଦାନ କରିକିରି ସେଇ ଯେଉଁ ଅର୍ଥ ରହିଛି ସେଟା ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଆପଣ ଚାହୁଁଛନ୍ତି। ଏ ଦୋହରା ନୀତି କାହିଁକି?
ତା ଅର୍ଥ ବିଜେଡି ଏତେ କମଜୋର ହେଇଗଲା ଯେ ମୁଖ୍ୟମନ୍ତ୍ରୀ ଯେ ଦୁର୍ବାର ଶକ୍ତିରେ ସବୁ ନିୟମ କାନୁନ ପଞ୍ଚାୟତରାଜ ବ୍ୟବସ୍ଥାକୁ ପାଦରେ ଦଳି ମକଚିକି ଆଗେଇ ଯାଉଥିଲେ, ବିଜେପିର ବିରୋଧ କାରଣରୁ ଅଟକିଗଲେ। ଏଇଟା ତାଙ୍କ ପରାଜୟର ପୂର୍ବ ସୂଚନା। ପକ୍ଷପାତ ଯିଏ ବିଚାର ଆସନରେ ଥାଏ ସେ ପକ୍ଷପାତ କରେ। ବିଜେଡି ତ ବିଚାର ଆସନରେ ଅଛି, ସେ ଆମେ ପକ୍ଷପାତ କେମିତି କରିବୁ?
ନିର୍ବାଚନ ପରିଚାଳନାରେ ସୁରକ୍ଷା ବ୍ୟବସ୍ଥାକୁ ଦିଆଯିବ ଗୁରୁତ୍ୱ। ବିଶେଷକରି ନକ୍ସଲ ପ୍ରଭାବିତ ଅଞ୍ଚଳ ସହିତ ସମ୍ବେଦନଶୀଳ ବୁଥରେ କିଭଳି ଶୃଙ୍ଖଳାର ସହ ଭୋଟ ସରିବ ସେଥିପାଇଁ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯିବ। ରାଜ୍ୟ ପୋଲିସ ସହ ସିଆର୍ପିଏଫ୍, ବିଏସ୍ଏଫ୍ ଉଚ୍ଚ ଅଧିକାରୀଙ୍କ ସହ ବୈଠକ ପରେ ଏହା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୈଠକରେ ନିର୍ବାଚନ ପ୍ରଚାରରେ ସୋସିଆଲ ମିଡିଆ ଅପବ୍ୟବହାରକୁ ରୋକିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଭୋଟ ବେଳେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷାକୁ ଦିଆଯିବ ସର୍ବୋଚ୍ଚ ଗୁରୁତ୍ୱ। ନିୟୋଜିତ ପୋଲିଂ ପାର୍ଟି କିଭଳି ନିର୍ଭୟରେ ଓ ସୁରକ୍ଷିତ ଭାବେ କାମ କରିବେ ତାହା ଉପରେ ରହିବ ଫୋକସ୍। ପୋଲିଂ ପାର୍ଟି ସମେତ ଇଭିଏମ୍, ଭିଭିପାଟ୍ର ସୁରକ୍ଷିତ ପରିବହନକୁ ମଧ୍ୟ ଧ୍ୟାନ ଦିଆଯିବ। ସବୁ ସମ୍ବେଦନଶୀଳ ବୁଥରେ ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁରକ୍ଷା ବୈଠକରେ ଏ ସମ୍ପର୍କରେ ହୋଇଛି ବିସ୍ତୃତ ଆଲୋଚନା। ସୋମବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ସରୁଥିବା ବେଳେ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନାମାଙ୍କନର ଶେଷ ତାରିଖ। ତା ପୂର୍ବରୁ ଏହି ସୁରକ୍ଷା ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମେତ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୀବ ପଣ୍ଡା, ସିଆର୍ପିଏଫ୍ ଆଇଜି ଓ ବିଏସ୍ଏଫ୍ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ମିଟିଂ ଥିଲା ଯେଉଁଠିକି ଆଇଜି ସିଆର୍ପିଏଫ୍, ଯିଏକି ସିଏପିଏଫ୍ ନୋଡାଲ ଅଫିସର ଅଛନ୍ତି ଓଡ଼ିଶା ପାଇଁ, ଆମର state level nodal officer for police law and order Shri Sanjeev Panda, IG CRPF Shri Vitul Kumar and IG BSF ସମସ୍ତେ ଆଜି ମିଟିଂରେ ଯୋଗ ଦେଇଥିଲେ। ଆଡିସନାଲ ସିଓ ବି ଥିଲେ।
ନିର୍ବାଚନ ବେଳେ ସୋସିଆଲ ମିଡିଆରେ ଅପପ୍ରଚାର ରୋକାଯିବ ସେ ନେଇ ଆଲୋଚନା ହୋଇଥିଲା। ସୋସିଆଲ ମିଡିଆର ମନିଟରିଂ ଦାୟିତ୍ୱ ସ୍ୱତନ୍ତ୍ର ମନିଟରିଂ ସେଲ୍କୁ ଦିଆଯିବ ବୋଲି କହିଛନ୍ତି ସିଇଓ।
ଆମେ generally force deployment plan, force movement plan, phase 1, phase 2, ବିଭିନ୍ନ ଫେଜ୍ରେ କେମିତି ମୁଭମେଣ୍ଟ ହେବ ତାର ଡିଟେଲ୍ସଟା ଆମେ ଆଜି ଡିସ୍କସନ୍ କରୁଛୁ। That is being worked upon. It is a challenge for all of us and ଏଇଟା ଇଭଲ୍ଭିଂ ମିଡ଼ିଆ ଅଛି। ଏହା ଉପରେ ଚୁନାବ ଆୟୋଗ ବି ପଦକ୍ଷେପ ନେଉଛନ୍ତି ଏବଂ
ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଏ ପର୍ଯ୍ୟାୟରେ 4ଟି ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ମତଦାନ ହେବ, ଯାହା ଭିତରେ ଅଧିକାଂଶ ଅଞ୍ଚଳ ମାଓ ପ୍ରଭାବିତ ରହିଛି। ସେସବୁ ଅଞ୍ଚଳରେ ଶୃଙ୍ଖଳାର ସହ ନିର୍ବାଚନ ସାରିବା ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନୀ ଋତୁରେ କଂଗ୍ରେସର ଲୋଭନୀୟ ଘୋଷଣା। ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଗଠନ ହୁଏ, ତାହେଲେ ଦେଶ 20% ସବୁଠୁ ଗରିବ ପରିବାରଙ୍କୁ ମିଳିବ ବାର୍ଷିକ 72,000 ଟଙ୍କା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହି ଘୋଷଣା କରିଛନ୍ତି। କଂଗ୍ରେସ ୱାର୍କିଂ କମିଟି ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଏହି ନିର୍ବାଚନୀ ପ୍ରତିଶ୍ରୁତି ଘୋଷଣା କରିଛନ୍ତି ରାହୁଲ। ଗରିବ ପରିବାରଙ୍କ ପାଇଁ ଏହି ଯୋଜନାକୁ ନ୍ୟୁନତମ ଆୟ ଯୋଜନା ଭାବରେ ନାମକରଣ କରାଯାଇଛି। କିଛିଦିନ ତଳେ ରାହୁଲ ଗରିବଙ୍କ ପାଇଁ ଏଭଳି ଏକ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା ସମ୍ପର୍କରେ ରାୟପୁରରେ ଘୋଷଣା କରିଥିଲେ।
ନିର୍ବାଚନୀ ଋତୁରେ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଗରିବୀ ହଟାଅ ସ୍ଲୋଗାନକୁ ନୂଆ ରୂପ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦେଶରୁ ଗରିବୀ ହଟାଇବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି ରାହୁଲ। କେନ୍ଦ୍ରରେ ଯଦି କଂଗ୍ରେସ ସରକାର ଗଠନ ହୁଏ, ତାହେଲେ ଦେଶର 20% ସବୁଠୁ ଗରିବ ପରିବାରକୁ ପ୍ରତିବର୍ଷ 72,000 ଟଙ୍କା ଲେଖାଏଁ ଦିଆଯିବ। ଦେଶରୁ ଗରିବୀ ଦୂର କରିଦିଆଯିବ ବୋଲି ଦାବି କରିଛନ୍ତି ରାହୁଲ। ସର୍ବନିମ୍ନ ଆୟ ଯୋଜନା ଅନୁସାରେ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଅର୍ଥ ଜମା ହେବ। କଂଗ୍ରେସର ଏହି ଯୋଜନାକୁ ମନରେଗା ପାର୍ଟ 2 ବୋଲି କୁହାଗଲାଣି। ରାହୁଲ ଦାବି କରିଛନ୍ତି ଯେ ସର୍ବନିମ୍ନ ଆୟ ସୀମା ଅନ୍ୟ କୌଣସି ଦେଶରେ ନାହିଁ। ରାହୁଲ ସ୍ପଷ୍ଟ କରିଛନ୍ତି ଯେ ସର୍ବନିମ୍ନ ଆୟ ସୀମା 12,000 ଟଙ୍କା ହେବ।
हिंदुस्तान के गरीबों से कहना चाहता हूं, लाइन 12,000 रुपए, 12,000 रुपए महीने की होगी। हां, सरप्राइज हुए ना, शौक हुए ना? मतलब इतना पैसा हिंदुस्तान में भाइयों और बहनों है। तो कांग्रेस पार्टी गारंटी करती है कि हिंदुस्तान के 20% सबसे गरीब परिवारों को, शौक मत होना, अभी धमाका बजने जा रहा है, 20% सबसे गरीब परिवारों को हर साल 72,000 रुपए देने जा रही है।
ସର୍ବନିମ୍ନ ଆୟ ଯୋଜନା ଅନୁସାରେ ସବୁ ଗରିବଙ୍କୁ 12,000 ଟଙ୍କାର ଆୟ ନିଶ୍ଚିତ କରାଯିବ। ଏଥିରେ କୌଣସି ବାଛବିଚାର ରହିବ ନାହିଁ। ରାହୁଲ କହିଛନ୍ତି ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ କୃଷି ଋଣ ଛାଡ଼ ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଆଉ ଦେଶର 20% ଗରିବଙ୍କ ପାଇଁ ସେ ଆଉ ଏକ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ରାହୁଲ କହିଛନ୍ତି। ସର୍ବନିମ୍ନ ଆୟ ଯୋଜନା ଅନ୍ତର୍ଗତ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଚାଲିବ, ପରେ ଏହା କାର୍ଯ୍ୟକାରୀ ହେବ। ଏହି ଯୋଜନାର ସବୁ ଦିଗ ଉପରେ ସମୀକ୍ଷା କରାଯାଇଛି ବୋଲି ରାହୁଲ କହିଛନ୍ତି। ଯୋଜନା ଦ୍ୱାରା 25 କୋଟି ଲୋକ ଉପକୃତ ହେବେ।
एक साल में 20% सबसे गरीब परिवारों को, हर जात, हर धर्म, हर भाषा के गरीब परिवारों को 72,000 रुपए साल के उनके बैंक अकाउंट में सीधा डाल दिया जाएगा। अगर नरेंद्र मोदी जी हिंदुस्तान के सबसे अमीर लोगों को पैसा दे सकते हैं, तो कांग्रेस पार्टी देश के सबसे गरीब लोगों को पैसा दे सकती है।
ସର୍ବନିମ୍ନ ଆୟ ଯୋଜନା ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। କୃଷକ କଲ୍ୟାଣ ନାଁରେ ଦେଶକୁ ବିଭ୍ରାନ୍ତ କରାଯାଉଛି। ବିଜେପି ସବୁଠୁ ଧନୀ ଲୋକଙ୍କୁ ପଇସା ଦେଉଛି, କିନ୍ତୁ କଂଗ୍ରେସ ଗରିବଙ୍କୁ ପଇସା ଦେବାକୁ ଯାଉଛି ବୋଲି ରାହୁଲ କହିଛନ୍ତି। Bureau report, news 18 Odia.
ସମସ୍ତ ଅଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।